ହାଇଜାକ୍ ହୋଇଥିବା ଅଣ୍ଡା ବୋଝେଇ ପିକଅପ୍ ଭ୍ୟାନ୍ ସହ ତିନି ଡକାୟତକୁ ବାନ୍ଧିଲା ଟାଙ୍ଗୀ ପୋଲିସ। ଆଜିକୁ 7 ଦିନ ପୂର୍ବେ ଏକ ଅଣ୍ଡା ବୋଝେଇ ପିକଅପ୍ ଭ୍ୟାନ୍କୁ ବିଳମ୍ବିତ ରାତ୍ରରେ ଡକାୟତମାନେ ଡ୍ରାଇଭରକୁ ମାରାତ୍ମକ ଆକ୍ରମଣ କରି ଅଣ୍ଡା ବୋଝେଇ ଗାଡ଼ିକୁ ହାଇଜାକ୍ କରିନେଇଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥର ଉଗ୍ରତାରା ଛକ ନିକଟରୁ ଏହି ପିକଅପ୍ ଭ୍ୟାନ୍ ହାଇଜାକ୍ ହୋଇଥିଲା। ଏ ଘଟଣାରେ ପୋଲିସ ତିନି ଜଣ ଡକାୟତକୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ପୋଲିସ ତିନୋଟି ମୋବାଇଲ ଫୋନ୍, ନଗଦ 1200 ଟଙ୍କା ଏବଂ ଗୋଟିଏ ବାଇକ୍ ଜବତ କରିବା ସହ ହାଇଜାକ୍ ହୋଇଥିବା ପିକଅପ୍ ଭ୍ୟାନ୍କୁ ଉଦ୍ଧାର କରିଥିଲା।
ତାପରେ ଏଇ ଜିନିଷଟାକୁ ଯେହେତୁ ଆପଣଙ୍କ ନ୍ୟାସନାଲ୍ ହାଇୱେରେ ଏମିତି ସବୁ ହେଉଛି, କଥାଟାକୁ ବଡ଼ ଗୁରୁତ୍ୱର ସହ ନେଇ ଏସ୍ପି ଖୋର୍ଦ୍ଧା ତୁରନ୍ତ ତିନି ଚାରିଟା ଡିଫରେଣ୍ଟ ସ୍ପେଶାଲ ଟିମ୍ ଗଠନ କଲେ। ସେଥିରେ ମଧ୍ୟ ଖୋର୍ଦ୍ଧାର ଗୋଟେ ସ୍ପେଶାଲ ଟିମ୍ ଥିଲା। ଆପଣଙ୍କର ଥାନାର ଆଇଆଇସି ବିଜୟ କୁମାର ମଲ୍ଲିକ ଆଉ ଭୂଷଣପୁର ଫାଣ୍ଡି ବାବୁ ଆମର ବସ୍ତିଆ ବାବୁ, ଏମାନେ ସବୁ ବିଭିନ୍ନ ଟିମ୍ ସବୁ ଲିଡ଼୍ କରୁଥିଲେ। ବିଭିନ୍ନ ଜାଗାରେ ରେଡ଼୍ କରାଗଲା। ଆଜି ପର୍ଯ୍ୟନ୍ତ ତିନି ଜଣ ଆକ୍ୟୁଜ୍ଡ, ଯେଉଁମାନଙ୍କ ନାଁ ଅଛି ଶେଖ ଇମରାନ ରଣପୁରର, ମହମ୍ମଦ ସାବିର ସର୍ଦ୍ଧାପୁର ଖୋର୍ଦ୍ଧା ଟାଉନ୍ ଏରିଆର, ଆଉ ଜଣେ ଶେଖ ସୋନୁଆର ଆଲିଆସ୍ ସୋନୁ, ତାଙ୍କ ଘର ବେଣାପଞ୍ଜୁରୀ ଜଟଣୀ ଥାନା ଅଣ୍ଡରରେ। ତ ଏଇ ତିନି ଜଣଙ୍କୁ ଆଜି ପର୍ଯ୍ୟନ୍ତ ପୋଲିସ ଆରେଷ୍ଟ କରିପାରିଛି।
ଏନେଇ ବାଲୁଗାଁ ଏସ୍ଡିପିଓ ଟାଙ୍ଗୀ ଥାନାରେ ଏକ ପ୍ରେସମିଟ୍ ଜରିଆରେ ଜଣାଇଛନ୍ତି। ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତିନୋଟି ଟିମ୍ ଗଠନ ହୋଇଥିଲା, ଯାହାର ନେତୃତ୍ୱ ନେଇଥିଲେ ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ, ଭୂଷଣପୁର ଫାଣ୍ଡି ଅଧିକାରୀ ମାଧବାନନ୍ଦ ବସ୍ତିଆ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତିନି ଜଣ ଡକାୟତକୁ ଧରିବାରେ ସଫଳ ହୋଇଛି ଟାଙ୍ଗୀ ପୋଲିସ। ଗିରଫ ତିନି ଡକାୟତ ହେଲେ ରଣପୁରର ଏସ୍କେ ଇମ୍ରାନ, ଖୋର୍ଦ୍ଧାର ଏମ୍ଡି ସବୀର, ଜଟଣୀର ଏସ୍କେ ସନୱର। ଏ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପ୍ରେସମିଟ୍ରେ ବାଲୁଗାଁ ଏସ୍ଡିପିଓ ସୂଚନା ଦେଇଛନ୍ତି। ଟାଙ୍ଗୀରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।